ଯାଜପୁର ବ୍ଳକର ସୁଜନପୁର ଓ ସାହାସପୂର ପଞ୍ଚାୟତରେ ଜୋର ଧରିଲାଣି ପ୍ରଚାର। ସବୁ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜ ସମର୍ଥକଙ୍କ ସହ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପିଂ ଆରମ୍ଭ କଲେଣି ଓ ବିଭିନ୍ନ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ବୋଲି ପ୍ରତିଶ୍ରୁତି ଦେବା ସହିତ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି ଏବଂ କହିଛନ୍ତି, ଆମର ରାଜନୀତି କରିବା ମୂଳ ଲକ୍ଷ୍ୟ ନୁହେଁ, ଲୋକଙ୍କ ସେବା କରିବା ମୁଖ୍ୟ ଲକ୍ଷ୍ୟ ଏବଂ ଆମ ପଞ୍ଚାୟତକୁ ଆଗାମୀ ଦିନରେ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ଚେଷ୍ଟା କରିବୁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି।
କାହା ଅଭାବରେ ନା କାହା ପ୍ରଭାବରେ, ଯାହା ଦୟାରେ ଦୁନିଆକୁ ଆସିଛି, ଯାହା ଇଚ୍ଛାରେ ଦୁନିଆରୁ ଚାଲିଯିବି, ତାକୁ ଭରସା କରି ଜୀବନର ବାଟ ଚାଲୁଛି। ମୋ ସ୍ୱାଭିମାନକୁ ନେଇ, ମୋ ସ୍ୱଭାବକୁ ନେଇ ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ।
ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦିଓଳି ଦିମୁଠା ଦଉଛି ସିଏ। ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖଣ୍ଡକୁ ଦିଓଳି ଦିମୁଠା ଦଉଛି ସିଏ। ତା ଭରସାରେ ବାଟ ମୁଁ ଚାଲୁଛି, ତା ଭରସାରେ ବାଟ ମୁଁ ଚାଲୁଛି, ଚାଲିବି ମରିବା ଯାଏଁ। ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ, ମୁଁ ସାଧାରଣ ମଣିଷଟିଏ। ସଂସାର ଭିଡ଼ରେ ଥାଇ ଲାଗୁଛି ବଞ୍ଚିଛି ଏକା, ଜୀବନ ଜୀବା ପାଇଁ ପାଇଛି ଅନେକ ଶିକ୍ଷା। ହାରିବା ଶିଖିନି ବୋଲି ପାଇଛି କେତେ ଯେ ଧୋକା, ତଥାପି ହାରିନି କେବେ, ମାଗିନି କାହାକୁ ଭିକ୍ଷା। ଯା
କଳ୍ପନା ଭୂୟାଁ, ସାହାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ସାହାସପୁର ଗ୍ରାମବାସୀ ମୋତେ ଆପଣମାନଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ମୋର ଚିହ୍ନ ମାଛ ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ କରିବାକୁ ସୁଯୋଗ ପାଇଥିବାରୁ ଆପଣଙ୍କ ପାଖରେ ଚିରଋଣୀ।
ମୋର ନାମ ସସ୍ମିତା ପରିଡ଼ା। ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି PG B.Ed। ସୁଜନପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋର ଗୋଟିଏ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ମୋ ଅଞ୍ଚଳବାସୀମାନଙ୍କର ସେବା କରିବା। ରାଜନୀତି ମୋର ପେସା ନୁହେଁ। ମୁଁ ଗୋଟିଏ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକି ଆଇଛି, ମୋ ଗ୍ରାମାଞ୍ଚଳ ସମସ୍ତ ଲୋକମାନଙ୍କର ସେବା କରିବା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାରୀମାନଙ୍କୁ ହାଣ୍ଡିଶାଳରେ ହାଣ୍ଡି ମେଳରେ ନ ରଖି ରାଜଦଣ୍ଡରେ ରାଜରାଣୀ ଭାବରେ ରାଜନୀତି କରିବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୋଟାର ତତ୍ସହିତ ମୋର ଅଞ୍ଚଳବାସୀମାନଙ୍କୁ ହୃଦୟରୁ ଗୋଟିଏ ନୁହଁ କୋଟିଏ ନମସ୍କାର ପ୍ରଦାନ କରୁଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମୋତେ ଟିକେଟ୍ ପ୍ରଦାନ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ହେଲା ପରେ ମୋର ଗୋଟିଏ ଉଦ୍ଦେଶ୍ୟ ରହିବ, ମୋ ଗ୍ରାମାଞ୍ଚଳ ବିଷୟରେ ସେବା କରିବା ଏବଂ ସେମାନଙ୍କର ପାଦ ତଳେ ମୁଁ ସବୁବେଳେ ମୋର ମୁଣ୍ଡ ରହିବ। ନା ନା।
ଜୟ ଜଗନ୍ନାଥ। ମୁଁ ନିହାରଞ୍ଜନ ଦାସ, ସୁଜନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମେମ୍ବର। ଆମର ବବି ବାବୁ ପ୍ରଣବ ପ୍ରକାଶ ଭାଇ ମୋ ଉପରେ ଆସ୍ଥା ରଖିଥିବାରୁ ମୁଁ ତାଙ୍କ ପ୍ରତି 100 କୋଟି ନମସ୍କାର କରୁଛି। ପଞ୍ଚାୟତବାସୀଙ୍କି ବି ମୋର 100 କୋଟି ନମସ୍କାର। ଶ୍ରୀ କୁମାର ଦାସ ମୋର ରାଜନୀତିର ଗୁରୁ। ତାଙ୍କରି ପ୍ରେରଣାରେ ମୁଁ ଆଜି ସୁଜନପୁର ପଞ୍ଚାୟତରେ ମୁଁ ପ୍ରାର୍ଥୀ ହେଇଛି। ମୋତେ ସହଯୋଗ ଲଲା ଭାଇ, ବିଶ୍ୱ ଭାଇ କରିଥିବାରୁ ମୁଁ ତାଙ୍କ ପ୍ରତି ଚିରଋଣୀ। ସମୁଦ୍ର ଭଳି ସୁଜନ, ସମୁଦ୍ର ଯେତିକି ବଡ଼, ସୁଜନପୁର ଗ୍ରାମବାସୀଙ୍କର ହୃଦୟ ସେତିକି ବଡ଼। ମୁଁ ତାଙ୍କ ସୁଖ ଦୁଃଖରେ ସଦାବେଳେ ରହିବି।
ସାହାସପୁର ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ, ମୁଁ ସମିତି ସଭ୍ୟ ପ୍ରାର୍ଥୀ କମଳ କୁମାର ମଲ୍ଲିକ। ସାହାସପୁର ପଞ୍ଚାୟତର କିଛି ଉନ୍ନତି କରିବାକୁ ମୁଁ ଚାହୁଁଛି। କମ୍ ବୟସରେ ସାହାସପୁର ପଞ୍ଚାୟତକୁ ବହୁତ କିଛି ଆଗକୁ ନେବାକୁ ଚେଷ୍ଟା କରିବି। ଆପଣମାନେ ସମସ୍ତେ ମୋର ଗୁରୁଜନ ଓ ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ମୋର ଚିହ୍ନ କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏତିକି ପ୍ରାର୍ଥନା କରୁଛି, ମୁଁ ସବୁଦିନ ଆପଣଙ୍କ ସେବା କରିବି।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।